ରାଜନଗର ବ୍ଲକର ପେଣ୍ଠ ବେଳାଭୂମିରେ ସାଗରବାଳା ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ସଭାପତି ଡକ୍ଟର ଅଭୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ କ୍ଷୀରୋଦ କୁମାର ମଲ୍ଲିକ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ, ବରେଣ୍ୟ ଅତିଥି ଭାବେ ବ୍ରହ୍ମ ଅବଧୂତ ଅଭୟ ବାବା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଗରବାଳା ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ସଚିବ ଧରଣୀଧର ରାଉତ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଯାଦବ ପେଣ୍ଠ ବେଳାଭୂମି ତଥା ରାଜନଗର ସୁରକ୍ଷା ପ୍ରାଚୀର ଭାବେ କାମ କରୁଥିବା ଲୁଣା ଜଙ୍ଗଲର ଉପସ୍ଥିତି ଦ୍ୱାରା ଜନସାଧାରଣ କିପରି ଉପକାର ପାଉଛନ୍ତି, ସେ ବିଷୟରେ ସବିଶେଷ କହିଥିଲେ। ସାଗର ବେଳା ମହୋତ୍ସବର ମହାସଚିବ ସତ୍ୟବାଦୀ ଜେନା, ଗାଳ୍ପିକ ପ୍ରଦୀପ ନାୟକ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ସନାତନ ରାଉଳ, ଗାଳ୍ପିକ ଶ୍ରୀ ନାୟକ, ସାମ୍ବାଦିକ ବସନ୍ତ କୁମାର ହାତୀ, ହଂସୁଆ କଳା ପ୍ରତିଷ୍ଠାନର ପ୍ରତିଷ୍ଠାତା ଶତ୍ରୁଘ୍ନ ତରାଇଙ୍କୁ ସ୍ୱାଗତ ପାଳା ମହୋତ୍ସବ 2024 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ମହେଶ୍ୱର ରାଉତ, ଗଗନ ବିହାରୀ ସ୍ୱାଇଁ ଉପସ୍ଥିତ ଥିଲେ। ହଂସୁଆ କଳା ପ୍ରତିଷ୍ଠାନର ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଡାଙ୍ଗ ଦୀପ୍ତି କମେଡିଆନ ଯୋଗଦେଇ ଉପସ୍ଥିତ ଥିବା ଦର୍ଶକମାନଙ୍କର ମନ ଜିଣିଥିଲେ। ସମାଜସେବୀ କୈଳାସ ମହାନ୍ତି ସଭା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଆସିଥିଲେ ସାଗରବାଳା ମହୋତ୍ସବରେ, ବୁଲିଲେ, କ'ଣ ସବୁ ଦେଖିଲେ?
ବହୁତ ଖୁସି ଲାଗିଲା। ବର୍ଷକୁ ଥରେ ଆମର ଏଠି ସବୁ ବର୍ଷ ଅନୁଷ୍ଠିତ ହୁଏ ସାଗରବେଳା ମହୋତ୍ସବ। ଆମର ସମୁଦ୍ର ପାଇଁ ଏଠି ସମୁଦ୍ର ଢେଉ ଯେଉଁ ମାଡ଼ି ଆସୁଛି ଆମ ଗାଁ ମାନଙ୍କୁ, ଯେଉଁ ପାଣି ମାଡ଼ି ଆସୁଛି, ସେଥିପାଇଁ ଏଠି ଯଜ୍ଞ ହୁଏ। ଯଜ୍ଞରେ ଏଠି ମେଳା ପଡ଼େ, ସମସ୍ତ ଲୋକ ସବୁ ବର୍ଷ ଆସନ୍ତି। ବହୁତ ଖୁସି ଲାଗେ, ବହୁତ ମଜା ବି ହେଉଛି, ସମସ୍ତେ ସାଙ୍ଗମାନେ ମେଳା ଲାଗି।
ଆଜି ମେଳାରେ ଆପଣଙ୍କର କେତେ ସାଙ୍ଗ ଭେଟ ହେଲେ?
ଆଜି ବେଳାରେ ଆମେ ସବୁ ଆସି 7-8 ଜଣ ସାଙ୍ଗ ଏଠି ଆଜି ବେଳାରେ।
ତ ଏ ମହୋତ୍ସବରେ ଆଉ କ'ଣ ଆପଣଙ୍କର ଆଭିମୁଖ୍ୟ ରହିବ ଯେ ଜିଲ୍ଲା ପ୍ରଶାସନ ଆଉ କ'ଣ କାର୍ଯ୍ୟକ୍ରମ କଲେ ଏ ମହୋତ୍ସବ ଆହୁରି ଆଗକୁ ଯାଇପାରିବ?
କାର୍ଯ୍ୟକ୍ରମ କିଛି ନା, ଖାଲି ଗୋଟେ ରୁଲ୍ ରେଗୁଲେସନ ରହିବା ଦରକାର। ଆଉ ରୁଲ୍ ରେଗୁଲେସନ ରହିବା ଦରକାର। ସମସ୍ତେ ବହୁତ ଲୋକ ଆସୁଛନ୍ତି, ଗୋଟେ ରୁଲ୍ ରେଗୁଲେସନ ଅନୁସାରେ ଚଳିବା ଦରକାର ଦରକାର, ଆଉ କିଛି ଆବଶ୍ୟକ ନାହିଁ। ଯଜ୍ଞ ଠିକ୍ ଅଛି, ସବୁ ବର୍ଷ ପ୍ରତିବର୍ଷ ହେଉଛି, କିନ୍ତୁ ମାଡ଼ ଝଗଡ଼ା ଏଠି ହେଉଛି ସବୁ ବର୍ଷ, କିନ୍ତୁ ସେଇଟା ଅଟକିବା ଦରକାର। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପ୍ରଶାସନ ଏଇଟା ସହାୟତା କଲେ ଖୁସି ହେବା।
ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପ୍ରଶାସନ ଆଉ ଟିକେ ତତ୍ପର ହେବା ଦରକାର, କାରଣ ଏତେ ବଡ଼ ମେଳାରେ ରାଜନଗର ଥାନା ଅଧିକାରୀ ହୁଅନ୍ତୁ ବା ଯିଏ ରାଜନଗର ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆପଣଙ୍କ କଥା ବିଫଳ। ଆଉ ଟଏଲେଟ୍
ବିଫଳ ନୁହଁ, ସଫଳ ଅଛନ୍ତି, ତଥାପି କିଛି ମାତ୍ରା ହେଉଛି। ଆମକୁ ଆହୁରି କିଛି ଦରକାର, ଶାନ୍ତି ଶୃଙ୍ଖଳା ଦରକାର।
ପ୍ରୋଟେକ୍ସନ କିଛି ନାହିଁ। ଏତେ ବଡ଼ ମେଳା ହେଉଛି, କିନ୍ତୁ ଏ ଜାଗାରେ ପ୍ରୋଟେକ୍ସନ କିଛି
ନା, ପ୍ରୋଟେକ୍ସନ ନାହିଁ, ଏଟା ନୁହଁ, ପ୍ରୋଟେକ୍ସନ ଅଛି, କିନ୍ତୁ ଆମକୁ ଆହୁରି କିଛି ଦରକାର। ଶାନ୍ତି ଶୃଙ୍ଖଳା ପ୍ରୋଟେକ୍ସନ ନାହିଁ କେବଳ ନା, ପୁଣି ଏତେ ବର୍ଷ ଗଲା ଚାଲି ଆସିକି ହଉଛି, ଶାନ୍ତି ଶୃଙ୍ଖଳା ହଉନି? ପ୍ରୋଟେକ୍ସନ ଅଛି।
ଏତେ ବଡ଼ ବେଳାଭୂମିରେ ସାଗର ବେଳା ଭଳି ବଡ଼ ଏକ ମହୋତ୍ସବ ଦୀର୍ଘ 3 ଦିନ ଧରି ଚାଲିଥିଲେ ମଧ୍ୟ ଏଇ ଜାଗାରେ କୌଣସି ଟଏଲେଟର ସୁବିଧା ନାହିଁ, ସେ ବିଷୟରେ କଣ କହିବେ?
କିଛି ନାହିଁ, ସହଜରେ ଟଏଲେଟର ସୁବିଧା ନାହିଁ ସେଟା ନୁହଁ, ସହଜରେ ଆମେ ସମସ୍ତେ ଗାଁ ଲୋକ।
ଶୁଣ, ଆପଣ ପୁରୁଷ ଲୋକ, ତେଣୁ କହିଦେଲେ ଯଦି
ହଁ, ଏହାର ସୁବିଧା ବି କରିବା ଦରକାର, କାରଣ ଆମେ ପୁରୁଷ ପକ୍ଷେ ଆମେ ଦଉନି, ଆମେ ସେଠିକି ପାରିବୁ, କିନ୍ତୁ ଯେଟା ହେଲେ ତାଙ୍କ ପାଇଁ କିଛି କରିବା ଆବଶ୍ୟକତା ବି କରିବା ଦରକାର, ଟଏଲେଟ୍ ଗୁଡ଼ା କରିବା ଦରକାର।
କଲେକ୍ସନ ତ ନୁହେଁ, ଏଟା ମାନେ ଜଷ୍ଟ ଖାଲି ମାନେ ଯେହେତୁ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଯଜ୍ଞ ହେଉଛି, ସେଟା ଆମ ରାଜନଗର ପାଇଁ ଗୋଟେ ଗର୍ବ ଗୌରବ। ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଥିପାଇଁ ଗୋଟେ କଲେକ୍ସନ କହିଲେ ତ ଭୁଲ ହବ। ଏଇଟା ଜଷ୍ଟ ଖାଲି ଠାକୁର ପାଇଁ ଗୋଟେ ଦାନ। ଆଉ ଏଇଟା ତ ଆମର 5 ଦିନର ପ୍ରୋଗ୍ରାମ, 2 ଦିନ ବର୍ଷାରେ 2 ଦିନ ପଳେଇଗଲା। ଏଇ 3 ଦିନ ହବ। ଫାଷ୍ଟ ପ୍ରଥମ ଦିନ ଲୋକ 10-15 ହଜାର ଖଣ୍ଡେ ହେଇଥିଲେ, ତୃତୀୟ ଦିନରେ, ଚତୁର୍ଥ ଦିନରେ 40ରୁ 50। ଆଜି ଆମେ ଟାର୍ଗେଟ କରୁଛୁ ପାଖାପାଖି 70-80 ହଜାର ଲୋକ ଆଜି ହେଇଛନ୍ତି।
ଆପଣଙ୍କୁ କିଭଳି ଲାଗିଲା?
ଭଲ ଲାଗିଲା।
ଆଉ କ'ଣ କ'ଣ ସବୁ ଦେଖିଲ, କ'ଣ କେମିତି ଏନ୍ଜୟ କଲ? ଆଉ କେତେ ଦିନ ସାଗର ବେଳା ମହୋତ୍ସବରେ ଆପଣଙ୍କୁ ଅନୁଭୂତିଟା କ'ଣ ଲାଗିଲା?
କ'ଣ ଭଲ ଲାଗିଲା?
ଅନୁଭୂତି କ'ଣ, ମାନେ ସବୁ ବର୍ଷ ଏମିତି ହେଉଛି, ଭଲ ଲାଗେ।
କାର୍ଯ୍ୟାନୁଷ୍ଠାନ ଦୀର୍ଘ ଦିନ ପାଇଁ ଚାଲି ରହିବ।
ହଁ।
ପ୍ରୋଟେକ୍ସନ୍ ଏବଂ ଯିଏକି ବିଧାୟକ ଅଛନ୍ତି, ମୁଁ ନିବେଦନ। ଏତେ ଲଙ୍ଗ ଲଙ୍ଗ ଭିଡ଼ିଓ ଯିବନି। ହଁ।
ଏଇ ଯୋଉ ସାଗରବେଳା ମହୋତ୍ସବ ଆପଣ ଆସିଥିଲେ ବୁଲିବାକୁ, ଆପଣ ବୁଲିଲା ପରେ ଆପଣ କେତେ ଖୁସି ଅଛନ୍ତି? ଆଉ ଏ ମାଛ ଧରିକି ବୁଲେଇଛନ୍ତି?
ନିର୍ମଳ ହାତ ଟିକେ ଉଠେଇ।
ଆପଣ ଆମ ନିଜ ଏରିଆର ପିଲା। ଏ ଯେଉଁ ସାଗରବେଳା ମହୋତ୍ସବ ଆଜି ହେଲା ତାର ପଞ୍ଚମ ଏଡ଼ିସନ୍। ଏଇ ପଞ୍ଚମ ଏଡ଼ିସନ୍ରେ ଆମେ ଆପଣଙ୍କର ଅଭିନୟ ଦେଖିବାକୁ ପାଇଲୁ। ଆଉ ଏଇ ମହୋତ୍ସବ ବିଷୟରେ ଆପଣ କ'ଣ କହିବେ?
ସାଗର ବେଳା ମହୋତ୍ସବ ଏ ଅଞ୍ଚଳର ସଂସ୍କୃତି ହେଲାଣି। ମୁଁ ଶୁଣେ, କିନ୍ତୁ ଆଜି ସୁଯୋଗ ମିଳିଛି ମୋତେ ଏଇ ମଞ୍ଚରେ କିଛି ତାପରେ ସାଗର ବେଳା ମାନେ ସବୁ ମହୋତ୍ସବ ଯେମିତି, ସାଗର ବେଳା ମହୋତ୍ସବ ଗୋଟେ ନିଆରା ମହୋତ୍ସବ, କାହିଁକିନା ସୁଲୁସୁଲିଆ ପବନ, ବାଲି, ସମୁଦ୍ରର ଢେଉ, ତା ଭିତରେ କମେଡ଼ି କରିବାର ଯେଉଁ ମଜା, ପୁରା ମୌସୁମୀ ତା ସହିତ କମେଡ଼ି ପୁରା ଜମିଗଲା ଆଜି ପ୍ରୋଗ୍ରାମ। ଆଉ ଆପଣମାନେ ବି ଆସିକି ଯେଉଁଭଳି ଭାବରେ ସବୁ ଉତ୍ସାହ କରୁଥିଲେ, ଆପଣମାନେ ବହୁତ ସମୟ ଦେଇଛନ୍ତି ଆଜି ଏ ସାଗରବେଳା ମହୋତ୍ସବରେ। ସାଗରବେଳା ମହୋତ୍ସବକୁ ଆପଣମାନେ ବି ପ୍ରମୋଟ୍ କରାଉଛନ୍ତି ଯେ କେମିତି ଆମ ରାଜନଗରରେ ଗୋଟେ ଏମିତି ସମୁଦ୍ର କୂଳ ଅଛି ଯେ କି ଏଠି ଏମିତି କାର୍ଯ୍ୟକ୍ରମ ହେଇପାରୁଛି। ୟାକୁ ଦେଖିକି ବି ଆପଣମାନଙ୍କ ମାଧ୍ୟମରେ ଅନେକ ପର୍ଯ୍ୟଟକ ବି ଏଠି ଆସୁଛନ୍ତି। ଖାଲି ଏଠି ସାଗରବେଳା ମହୋତ୍ସବ ନୁହେଁ, ଏଠି ଆମର ତଣ୍ଡାକୂଳ ଯଜ୍ଞ ବି ଏଠି ସାଗର ମାନେ ଆମର ସମୁଦ୍ର ମହିମା ଅଲେଖଙ୍କର ତଣ୍ଡାକୂଳ ଯଜ୍ଞ ବି ଏଠି ବହୁତ ଫେମସ୍।
ମହିମା ଧର୍ମର ଯଜ୍ଞ।
ଆଉ ଆମର ଇକୋ ରିଟ୍ରିଟ୍ ବି ଏଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛି ସାଗର କୂଳରେ, ସବୁକିଛି ପଦକ୍ଷେପ ଯେଉଁ ନିଆ ହେଉଛି, ବହୁତ ଖୁସି ଲାଗୁଛି ଯେ ନିଜ ଅଞ୍ଚଳର ସେଇ ଅଞ୍ଚଳ ପିଲା ଆଉ ସେଇ ଅଞ୍ଚଳରେ ଆସି କାର୍ଯ୍ୟକ୍ରମ କରିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି, ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ମା ଭାଇ।
ଆପଣ
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଣତି ହଲୋ ହେଇଲୋ ଓ ହେଇ, ଯେତେବେଳେ ମୁଁ କହିଲି I love you Pranati, ପେଟ ଆସି ଛାତିରେ ମୋର ଚାଲି ଯାଇଛି ଫାଳେ ଛାତି। ସେଇଦିନଠାରୁ ଯାଇଛି ଯେ ଯାଇଛି ପ୍ରଣତି, ଆଉ ତା ଘରେ ଯାଉଛି ନାହିଁ ତା ପତି। କଣ କରିବୁ, ଦିନ ସେଇଆ ବେଳ ସେଇଆ। ଆପଣ
ଚାଲିଛି, ତାର ଆଭିମୁଖ୍ୟ କ'ଣ?
ସାଗରବେଳା ମହୋତ୍ସବ କେବଳ ନାଚ ଗୀତର କଥା ନୁହେଁ।
କଣ? ଆପଣ
ସାଗରବେଳା ମହୋତ୍ସବ
ଲୋ ବାପଲୋ ସନ୍ଧ୍ୟା, ତମ ହସ ଦେଖି ଜୀବନ ମୋର ହେଇଗଲା ବନ୍ଧା।
ସାଗରବେଳା
ତୁମେ ଆସିଛ ଏଠିକି ସନ୍ଧ୍ୟା, କାଳି ହେଇଯାଉ କାହିଁ ଯେମିତି ଅନେଇଛ, ଯେମିତି ଅନେଇଛି ବନ୍ଧା।
ଏଇ ରାଜନଗର ମାଟିର ଧର୍ମଧାରା, ରାଜନଗର ମାଟିର ଜୀବନଯାତ୍ରା, ରାଜନଗର ମାଟିର ସାମାଜିକ ଚଳଣି।
ଆପଣ ନା କଣ? ପ୍ରିୟତମା, ଆପଣ ପ୍ରିୟତମା, ଭୁଲି ହବ ନାହିଁ ଆପଣଙ୍କୁ ଜମା।
ମହୋତ୍ସବ ପ୍ରତିବର୍ଷ ରାଜନଗରର ଅତୀତ, ରାଜନଗରର
ଭାଇନା କହୁଥିବେ, ଭାଇନା ମାରିବେ ପୁଣି। ଭାଇ ଆପଣ ଓ ପ୍ରିୟତମା ଆଉ କୈଳାସ ପ୍ରେମ ସେଇଠୁ ହେଇଛି ଶେଷ।
କଥାର ସୁନ୍ଦର ସଂଯୋଜନା। ଗୋଟେ ପତ୍ରିକା ବାହାରିଛି। ପତ୍ରିକାର ନାଁ ସାଗରବେଳା।
ପିନ୍ଧିଛନ୍ତି ନାଲି ଶାଢୀ, କୈଳାସ ଧଳା ଶାଢୀ ପିନ୍ଧି ବୁଲୁଛନ୍ତି ବଢିଆ ବେଶ।
ସାଗରବେଳାରେ ରାଜନଗର ଭିତ୍ତିଭୂମି ସହିତ ରାଜନଗର ଯୁବପିଢ଼ିର ଜୀବନ ଦର୍ଶନ କିପରି ରାଜନଗର ଆଗକୁ ଯାଇପାରିବ, ସେଇ ଚିନ୍ତାଧାରା ନେଇକରି କିଛି ମୂର୍ତ୍ତିମୟ ଲୋକମାନେ ଆମେ ସାଗରବେଳା
ତାଙ୍କ ପାଇଁ ଗାଡ଼ି ହଉ ଭୂଷ ବାସ। ବଢିଆ କଥା। ମୁଁ ଗାଡ଼ି ନ ଆସିଲେ ମୁଁ କାଫି ଯାଇକି ଗପୁଛି। ଭଲ ଲାଗୁଛି ଆଜ୍ଞା? ନିଜ ଅଞ୍ଚଳର ପିଲା, ଆପଣମାନେ ବି ଆଶୀର୍ବାଦ ଭଲ ପାଇବା ଦେଲେ ଏତେ ଉପରକୁ ଯିବି ଯେ, ଏତେ ଉପରକୁ ଯିବି ଯେ ତୋ ନାଁ ପାଖରେ ସ୍ୱର୍ଗତ ନ ଲାଗିବ।
କରିଛୁ ଏବଂ ସେଥିରେ ଆମର ସଭାପତି ଅଛନ୍ତି
ହଉ, ସେମିତି ଭଲ ପାଇବା ଥାଉ। ଯେ ମୁଁ ଟିକେ ସାର୍ ଭଗବାନ ସାର୍ଙ୍କୁ ଅନୁରୋଧ କରିବି, ଯୋଉମାନେ ଟିକେ କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି ମଞ୍ଚକୁ ପ୍ଲିଜ ଆସିବା ପାଇଁ 5 ମିନିଟ୍ ପାଇଁ, 2 ମିନିଟ୍ ପାଇଁ।
ଆମର ସମ୍ପାଦକ ସତ୍ୟବାଦୀ ଜେନା, ତାଙ୍କର ଖଣ୍ଡିଆ ନୂଆଗାଁ ଏବଂ ତା ସହିତ ଆମ ସହିତ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଅନିଲ କୁମାର ଗୌଡ଼, ତା ସହିତ ଅଛନ୍ତି ଆମର ଯିଏ ବାରାପୁର କଲେଜର ପ୍ରିନ୍ସିପାଲ ଅମର କୁମାର ସ୍ୱାଇଁ ଏବଂ କୁରୁଣ୍ଡି ଗାଁର ଆଡ଼ଭୋକେଟ୍ ନରେନ୍ଦ୍ର ବାବୁ।
ଟିକେ ଆସନ୍ତୁ ସାର୍, ଆପଣ ସାର୍ ଆସନ୍ତୁ ଟିକେ ସାର୍। ସାର୍, ଟିକେ ଆସନ୍ତୁ। ସାର୍ ଆସନ୍ତୁ ପ୍ଲିଜ। ରିକ୍ୱେଷ୍ଟ କରୁଛି, ଆସନ୍ତୁ ମ୍ୟାଡ଼ାମ, ଭଗବାନ ମ୍ୟାଡ଼ାମ ଆସନ୍ତୁ। ଆପଣ ଟିକେ ଆସନ୍ତୁ, ଆସନ୍ତୁ ପ୍ଲିଜ। ସମସ୍ତେ ଆସନ୍ତୁ ପ୍ଲିଜ। ପ୍ଲିଜ, ପ୍ଲିଜ, ପ୍ଲିଜ। କଥା କହି ହୁଏ ଆଉ କିଛି କହି ହୁଏନି। ଯେତେବେଳେ କହି ହୁଏ ସେତେବେଳେ ଭଗବାନ ମାଗୁଛୁ। ହଁ, ଭଗବତୀ ମ୍ୟାଡ଼ାମ, ଆପଣ ବି ଆସନ୍ତୁ। ସାର୍ ଏତେ ପରିଶ୍ରମ କରି ମତେ ମଞ୍ଚକୁ ଡାକି ସାର୍ ମାନେ ନ କହି ଗଲେ ସବୁ ଟିକେ ଟିକେ ଅସୁବିଧା ହବ।
ଆମର ମହିଳାମାନଙ୍କର ସଶକ୍ତିକରଣ ପାଇଁ ଭଗବତୀ ରାଉତ ଆମ ସହିତ ସାମିଲ ଇଏ ନିଷ୍ଠା, ତାଙ୍କର ଉଦ୍ୟମ ଆଜି ସାଗରବେଳା ମହୋତ୍ସବ ପଞ୍ଚମ ସଂସ୍କରଣରେ ପହଞ୍ଚିଛି।
ସାର୍ ଆସନ୍ତୁ ପ୍ଲିଜ, ପ୍ଲିଜ ସାର୍। ସାର୍, ମୁଁ ତ ଜାଣିନି କୋଉମାନେ ଅଛନ୍ତି ଇଏରେ, ଟିକେ ଆସନ୍ତୁ ଦୟାକରି। ସାର୍, ସାର୍, ଆସନ୍ତୁ, ଗୋଟେ ଫଟୋ ଫଟୋ ଉଠେଇବା, ଟିକେ ମଜା ଲାଗିବ। କଣ ହବ କେଠି ଡାଲମା ଭାତ ହବ।
ଉଦ୍ଦେଶ୍ୟ ହେଉଛି ସବୁ ପିଲାମାନେ ସ୍କୁଲକୁ ଯିବେ, ସବୁ ପିଲାମାନେ ଦୁଧ ଭାତ ଖାଇବେ, ସବୁରି ଯୁବକମାନଙ୍କ କାମକୁ ହାତ ଦିଆଯିବ, ସବୁରି ଯୁବକମାନଙ୍କ ହାତକୁ କାମ ଦିଆଯିବ।
ସାର୍ଙ୍କ ପାଇଁ ସେଇ ଜୋରଦାର ତାଳି ହଉ, ପ୍ଲିଜ। ସେ ଫଟୋ ଫଟୋ ଉଠେଇବା, ସାର୍ କହିବା ଯିବା, ଆଁ?
ଆଉ ସାଗରବେଳା ରାଜନଗର ମାଟିରେ ଯେଉଁ ନଦୀ ଗୁଡ଼ିକ ଅଛି, ହଂସୁଆ, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ଏଇ ମଧୁର ଜଳରେ କିପରି ସବୁଦିନର ଫସଲ ଉତ୍ପାଦନ ହୋଇପାରିବ, ତାର ଚିତ୍ର ତାର ଏକ ସମୀକ୍ଷା ବା ତାର ଏକ ଆଗାମୀ ଭବିଷ୍ୟତ ଆମେ ତିଆରି ଆମେ ବ୍ଲୁ ପ୍ରିଣ୍ଟ ତିଆରି କରିଛୁ।
ଭଲ ଲାଗୁଛି ଆଜ୍ଞା? ଭଲ ଲାଗିଲେ ତାଳି ମାରି ଆଜ୍ଞା। ହାତ ଟେକିଲେ କେତେ ଭଲ ଲାଗୁଛି ଆଜ୍ଞା? ଠିକ ଅଛି। ସୁନ୍ଦର ପରିବେଶ, ସୁନ୍ଦର ମଣିଷ, ଆଉ ମୁଁ ଯୋଉ ଠିଆ ହେଇଛି ମୋ ଦେହରେ ଆଉ ନାହିଁ ଗପି କଣ ହବ? ଭଗବତୀ। ମ୍ୟାଡ଼ାମ ଭଗବତୀ ଯୁଆଡ଼େ ଯାଆନ୍ତି ଜଣେଇ ଦିଅନ୍ତି। ସେ ସବୁବେଳେ ରଖନ୍ତି ଅନେକ ସ୍ମୃତି, ରଖନ୍ତି ସାଇତି ରାଜନଗର ଯାହା ପାଇଁ ହସେ ମ୍ୟାଡ଼ାମ ଭଗବତୀ, ତାଙ୍କ ପାଇଁ ତାଳି ଆପଣ ସାର୍।
ଦ୍ୱିତୀୟତଃ, ଆମର ଏଠି କଳକାରଖାନା ପାଇଁ ଶିଳ୍ପାଞ୍ଚଳ ନାହିଁ, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଚୁର ଭୂମି ଅଛି। ବିସ୍ତୀର୍ଣ୍ଣ ସାଗର ବେଳା ଅଛି, ବିସ୍ତୀର୍ଣ୍ଣ ସମୁଦ୍ର ଅଛି ଏବଂ ସର୍ବୋପରି ଆମ ରାଜନଗର ମାଟିର ଭିତରକନିକା ବା ହେନ୍ତାଳ ବଣ ଅଛି ଏବଂ ଗହିରୀମଥାର ଗହିରୀମଥାର ଅଲିଭ କଇଁଚ ଅଛନ୍ତି।
ଅଚ୍ୟୁତାନନ୍ଦ ପ୍ରଧାନ, ସମସ୍ତଙ୍କର ସେ ଜୀବନ, ରାଜନଗର ସୌନ୍ଦର୍ଯ୍ୟ ପାଇଁ ସେ ଦେଖନ୍ତି ସପନ, ଆସି ଆଉ ଦିନ। ଅଚ୍ୟୁତାନନ୍ଦ ପ୍ରଧାନ, ତାଙ୍କ ପାଇଁ ତାଳି ହଉ। ସାର୍ ଆପଣ। ବିମଳ ପ୍ରସାଦ, ତାଙ୍କ ପାଇଁ ଅନୁଷ୍ଠାନକୁ କରିଛନ୍ତି ବୋଲି ମୁଁ ଏଠି ରଖିଛି ପାଦ, ତାଙ୍କ ପାଇଁ ତାଳି ହଉ, ଜୋର ହଉ ଶବ୍ଦ।
ଏସବୁକୁ ଯଦି ଆମେ ସଂଗଠିତ
ଏତେ ସବୁ ଜିନିଷ ଥାଇ ବି ଜିଲ୍ଲା ପ୍ରଶାସନ ଏଇ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖୁନାହିଁ।
ଗଗନ ବିହାରୀ ସ୍ୱାଇଁ, ପୂର୍ବତନ ଯେ ଆମର ଦେଶର ସୈନିକ, ଯାହାଙ୍କ ପାଇଁ ଆମେ ଶୋଇପାରୁଛେ, ବସିପାରୁଛେ, ଉଠିପାରୁଛେ, ଗପିପାରୁଛେ, ଗଗନ ବିହାରୀ ସ୍ୱାଇଁ, ତାଙ୍କ ପାଇଁ ତାଳି ହେଇଯାଉ ଜୋରଦାର ଭାଇ।
ଶ୍ମଶାନ ଘାଟ ଯୋଉ ଆମେ ଚାହୁଁଥିଲୁ କଲେକ୍ଟରଙ୍କୁ ବହୁତ
କୈଳାସ ଭାଇ। କହିଥିଲି କୈଳାସ ଭାଇ। କୈଳାସ ଭାଇ ଆମର କୈଳାସ କ୍ୟାପ କାଢିଦେଲେ ମୁଣ୍ଡ ନାହିଁ କେଶ।
ବାବଦରେ ଆପଣ ସାଗରବାଳା ଯୋଉ ମହୋତ୍ସବ କରୁଛନ୍ତି, ଆପଣଙ୍କ ଯୋଉ ସାଗରବାଳା ଟ୍ରଷ୍ଟ ଅଛି, ତା ମାଧ୍ୟମରେ ଆମେ ଚାହିଁବୁ ଆପଣ ଦାବିପତ୍ର ଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ, ଏଇଟାରେ ଶ୍ମଶାନ କରାଯାଉ, ଯେହେତୁ ଏଠି ଆମର ପାଖରେ ବନ
ଆପଣ ସାର୍। ଅଧୀନ। ମୁଁ ଦେଖିଛି ଆପଣଙ୍କ ଅନେକ ସପନ, ଆପଣ ଛାତିର ସ୍ପନ୍ଦନ, ଏବେ ପେଟ ବାହାରିଲା ଭଲ ଲାଗୁନାହିଁ। Thank you sir. Sir ଆଇଲେନି ଆପଣ ସାର୍।
ବିଷୟରେ ଆପଣ କଣ କହିବେ?
ଅନିଲି ହସନ୍ତି ଯେତେବେଳେ ଦେଖନ୍ତି ଖିଲି ଖିଲି।
ଦୁଃଖର ସହିତ କହୁଛି, ଆଜି ଯେ ଜିଲ୍ଲାପାଳ ଅଛନ୍ତି, ତା ପୂର୍ବରୁ ଯେଉଁ ଜିଲ୍ଲାପାଳ ଥିଲେ ଅମିତ ଋତୁରାଜ, ତାଙ୍କ ପାଖରେ ସାଗରବାଳା ମହୋତ୍ସବର ଭିତ୍ତିଭୂମି ଉପସ୍ଥାପନ କରିଛୁ।
ବଢିଆ ଦେଖାଯିବେ। ଅନିଲି ହସନ୍ତି ଖିଲି ଖିଲି, ତାଙ୍କୁ ପାରିବାନି ଭୁଲି, ତାଙ୍କ ପାଇଁ ତାଳି ସାର୍, ଆପଣ?